ସ୍ୱାଭିମାନ ଆଉ ଅଧିକାର ବିଷୟରେ ମୁଁ ଉଠେଇଲି। ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କଟକରେ ଅଛି, ରାଜ୍ୟ ପରିବହନ ପ୍ରାଧିକରଣ ବା STA କାର୍ଯ୍ୟାଳୟ, ତାକୁ ଯାହା ଆମେ ଖବର ପାଇଲୁ ଗୋଟେ ମିଡ଼ିଆ ମାଧ୍ୟମରେ କି ୟାକୁ ଲୁଚି ଛୁପିକି ସେମାନେ ପ୍ରୟାସ କରୁଛନ୍ତି ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ ସେଇ ଅଫିସଟା। କାଳେ କଟକବାସୀ ଜାଣିଦେବେ, ବିରୋଧ କରିବେ, ଲୁଚାଲୁଚିରେ ତାଙ୍କର ପ୍ରୋସେସ୍ ପ୍ରତିକ୍ରିୟା ଆରମ୍ଭ କରିଛନ୍ତି। ୟାକୁ ବିରୋଧ କରିକି ଗୃହରେ ଆଜି ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଲି। ପ୍ରଶ୍ନ ହେଉଛି କି ଏଇଟା କାହା ସ୍ୱାର୍ଥରେ ଏଇଭଳି ନିଷ୍ପତ୍ତି ନେଉଛନ୍ତି? କଟକଟାକୁ ଶ୍ରୀହୀନ କରିବା ପାଇଁ ଯେଉଁ ଚକ୍ରାନ୍ତ ଆରମ୍ଭ କରାଯାଇଥିଲା ପୂର୍ବ ସରକାରରୁ, ଏବେ ମଧ୍ୟ କିଛି ଅଫିସର ବାବୁମାନଙ୍କର ଗୋଟେ କମ୍ଫର୍ଟ ପାଇଁ ସେମାନେ କଟକକୁ ଯିବେ ନାହିଁ ଆଉ ଭୁବନେଶ୍ୱର ସ୍ଥାନାନ୍ତର କରୁଛନ୍ତି। ତ କାହାର ସ୍ୱାର୍ଥ ପାଇଁ ଏଇଭଳି ନିଷ୍ପତ୍ତି ନିଆଯାଉଛି? ୟାକୁ ଘୋର ବିରୋଧ କରାଯାଉଛି। କଟକବାସୀ ୟାକୁ ବିଲକୁଲ ବରଦାସ୍ତ କରିବେ ନାହିଁ। କଟକକୁ ବିଲକୁଲ ବି ଆପଣ ଶ୍ରୀହୀନ କରିବାର କୌଣସି ଚକ୍ରାନ୍ତ କରନ୍ତୁ ନାହିଁ। ତ ଗୃହ ଭିତରେ ମୁଁ ମନ୍ତ୍ରୀଙ୍କଠୁ ସ୍ପଷ୍ଟୀକରଣ ମାଗିଲି କି ତୁରନ୍ତ ଇଏ ପ୍ରକ୍ରିୟାକୁ ରୋକ କରାଯାଉ ଆଉ ହାଉସ୍ ଭିତରେ ଆନାଉନ୍ସ କରନ୍ତୁ କି କୌଣସି ଅଫିସ କି STA office ବିଲକୁଲ ବି କଟକରୁ କୋଉଠିକୁ ବି ସିଫ୍ଟ ହେବ ନାହିଁ ଆଉ କୌଣସି ଗୋଟିଏ ବି ଷ୍ଟେଟ୍ ଅଫିସ ଯେମିତି କଟକରୁ ନ ସିଫ୍ଟ ହଉ। ସ୍ୱାଭିମାନ ଆଉ ଅଧିକାର ବିଷୟରେ ମୁଁ ଉଠେଇଲି। ଯେଉଁ ଷ୍ଟେଟ୍ ଟ୍ରାନ୍ସପୋର୍ଟ ଅଥରିଟି କଟକରେ ଅଛି, ରାଜ୍ୟ ପରିବହନ ପ୍ରାଧିକରଣ ବା STA କାର୍ଯ୍ୟାଳୟ, ତାକୁ ଯାହା ଆମେ ଖବର ପାଇଲୁ ଗୋଟେ ମିଡ଼ିଆ ମାଧ୍ୟମରେ କି ୟାକୁ ଲୁଚି ଛୁପିକି ସେମାନେ ପ୍ରୟାସ କରୁଛନ୍ତି ଭୁବନେଶ୍ୱର ସ୍ଥାନାନ୍ତର କରିବା ପାଇଁ ସେଇ ଅଫିସଟା। କାଳେ କଟକବାସୀ ଜାଣିଦେବେ, ବିରୋଧ କରିବେ, ଲୁଚାଲୁଚିରେ ତାଙ୍କର ପ୍ରୋସେସ୍ ପ୍ରତିକ୍ରିୟା ଆରମ୍ଭ କରିଛନ୍ତି। ୟାକୁ ବିରୋଧ କରିକି ଗୃହରେ ଆଜି ବାଚସ୍ପତି ମହୋଦୟଙ୍କ ମାଧ୍ୟମରେ ମନ୍ତ୍ରୀଙ୍କର ଦୃଷ୍ଟି ଆକର୍ଷଣ କରିଲି। ପ୍ରଶ୍ନ ହେଉଛି କି ଏଇଟା କାହା ସ୍ୱାର୍ଥରେ ଏଇଭଳି ନିଷ୍ପତ୍ତି ନେଉଛନ୍ତି? କଟକଟାକୁ ଶ୍ରୀହୀନ କରିବା ପାଇଁ ଯେଉଁ ଚକ୍ରାନ୍ତ ଆରମ୍ଭ କରାଯାଇଥିଲା ପୂର୍ବ ସରକାରରୁ, ଏବେ ମଧ୍ୟ କିଛି ଅଫିସର ବାବୁମାନଙ୍କର ଗୋଟେ କମ୍ଫର୍ଟ ପାଇଁ ସେମାନେ କଟକକୁ ଯିବେ ନାହିଁ ଆଉ ଭୁବନେଶ୍ୱର ସ୍ଥାନାନ୍ତର କରୁଛନ୍ତି। ତ କାହାର ସ୍ୱାର୍ଥ ପାଇଁ ଏଇଭଳି ନିଷ୍ପତ୍ତି ନିଆଯାଉଛି? ୟାକୁ ଘୋର ବିରୋଧ କରାଯାଉଛି। କଟକବାସୀ ୟାକୁ ବିଲକୁଲ ବରଦାସ୍ତ କରିବେ ନାହିଁ। କଟକକୁ ବିଲକୁଲ ବି ଆପଣ ଶ୍ରୀହୀନ କରିବାର କୌଣସି ଚକ୍ରାନ୍ତ କରନ୍ତୁ ନାହିଁ। ତ ଗୃହ ଭିତରେ ମୁଁ ମନ୍ତ୍ରୀଙ୍କଠୁ ସ୍ପଷ୍ଟୀକରଣ ମାଗିଲି କି ତୁରନ୍ତ ଇଏ ପ୍ରକ୍ରିୟାକୁ ରୋକ କରାଯାଉ ଆଉ ହାଉସ୍ ଭିତରେ ଆନାଉନ୍ସ କରନ୍ତୁ କି କୌଣସି ଅଫିସ କି STA office ବିଲକୁଲ ବି କଟକରୁ କୋଉଠିକୁ ବି ସିଫ୍ଟ ହେବ ନାହିଁ ଆଉ କୌଣସି ଗୋଟିଏ ବି ଷ୍ଟେଟ୍ ଅଫିସ ଯେମିତି କଟକରୁ ନ ସିଫ୍ଟ ହଉ।